ଦଦା ଜୁହାର।
ଜୁହାର ଜୁହାର ବାବୁ, ଆସ ବସ ହୋ ବାବୁ। କାଣା କାଣା କରୁଛ, ଦେଖା ସାକ୍ଷାତ ନାଇଁ?
ଜାନିଛ ତ ଦଦା, ଚାଷ ବାସ ଲାଗି ଟିକେ ସମୟ ନାଇଁ ମିଲବାର।
ହଁ ହଁ ହଁ
ଆରୁ ଇହାଦେ ହେ ପାତଲଘଣ୍ଟା ବାଇଗଣ ଟିକେ ହେଇଛେ।
ହଁ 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 ହଁ
ବାକି କଥା ହେଲା ଯେ ଇଆଡେ ମାନେ ଯେନ୍ ହିସାବେ ଟିକେ ଦାମ ମିଲବାର କଥା, ସେଟା ବି ନାଇଁ ହେବାର। ଆର୍ ଲୋକ ବାକ ବି ଯେନ୍ ହିସାବେ ଟିକେ ମିଲବାର କଥା, ସେଟା ବି ଅସୁବିଧା ହଉଛି।
ହଁ ବାବୁ, ପ୍ରକୃତରେ ତମର କହେତି କି ଆଗରୁ ଯେନ୍ତା ଯତଖତ ଲୋକ ମିଳୁଥିଲେ, ହଲିଆ କୁଠିଆ ଭୁତିଆର ମିଳୁଥିଲେ, ଇଛନକା ନାଇଁ ମିଲବାର ନ ବାବୁ।
ହଏ ପରେ ଦାଦା।
କାଇଁଥିଲେ ବୋଇଲେ ଦେଖ, ଚାଷ କାମଟା ତ ହେନ୍ତା ହିଁ ଭିଡ଼ କାମ ଏ। ତ ଲୋକ ଯେନ୍ କାମ କରିକିରି କମ ପରିଶ୍ରମ ଥି ବେଶୀ ପଇସା ପାଉଛନ୍, ସିଆଡ଼କେ ଘତଉଛନ୍।
ହଏ ହଏ ହଏ
ଆରୁ ଲୋକ ବାଗ ନାଇଁ ମିଲବାର ବୋଲିକିରି ବୋଲଛ, ଆମର ଯେନ୍ ବଡ଼ ବଡ଼ ଚାଷୀ ମାନେ ତାଙ୍କର ଜମି ମାନଙ୍କୁ ପଡ଼ିଆ ପକଉଛନ୍ ବାବୁ।
ହଁ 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 ପରେ ଦାଦା।
ଆରୁ ଏକନିଆ ଲୋକ ଯଦି ହେଇଥିବ ଆରୁ ଲୁହା ପଡ଼ିକିରି ଚାଷ ଟିକେ କରସି ଯଦି ବଏଲ ବୋଇଲେ ବୁଢ଼ୀକିରି ମରବାର କଥା ବଲ ତ।
ହେଟା ପରେ ହଉଛେ ଦାଦା, ଇଆଡେ ଯେ ଚାଷୀ ଲୋକ ଯଦି ଜମି ହେନ୍ତା ପଡଲା ପଡିଆ ହେଇକରି,
ସେଟା ବି ଗୋଟେ ଦୁଃଖର କଥା। ଦେଖୁଥିବ ଯୁଡ଼ା ଆଖି, ଜମି ପଡିଥିବା, ପିତୃପୁରୁଷା ଯେନ୍ ମାଟି ଉତରିକିରି ସୁନାର ଫସଲ ଫଲଉଥିଲେ, ସେଟା ଯଦି ଅନାବାଦୀ ହେଇଗଲା ବୋଇଲେ ଆର୍ ନିଜେ ଦେଖୁଥିବ ବୋଇଲେ ତ ହେଥିରୁ କଥା କିଛି ନାଇଁ ନ ପ୍ରକୃତରେ, ଜୀବନ ନାଇଁ ସହେ ବାବୁ।
ଜୀବନଟା ନାଇଁ ସହେ।
ବୋଇଲେ ଗୁଟେ କଥା ହୋ ବାବୁ।
ହଁ ଦାଦା।
ଇଛନକା ଗୋଟେ ବଢିଆ କଥାଟେ ଶୁଣା ଯାଉଛି।
ହଁ ହଁ
ପ୍ରକୃତରେ କୃଷକ ଉତ୍ପାଦନ କମ୍ପାନୀ ବୋଲୁଛନ୍ ତାହାକେ।
ଓହୋ, ଏଇଟା ଫେନ୍ ଗୁଟେ କାଣା?
ହେଟା ପରେ ବାବୁ, ହେ ବିଷୟ ମୁଁ ହେଲେ କେନେ ଜାଣିଛେ। ହେଁ, ବଡ଼ଖା ଦାଦା ଏଇଟା ଜଣେ ଆଜ୍ଞାକୁ ନେଇ ଇ ବାବଦରେ କହିବାର ଲାଗି ବୈଠକୀକେ ଡାକିଥିଲେ ବୋଲ ତ।
ହଏ ହଏ ହଏ
ବୋଇଲେ ଆଜ୍ଞାଙ୍କର ନାଁ ହଉଛେ ଡକ୍ଟର ସିଦ୍ଧାର୍ଥ ସ୍ୱରୂପ ଜେନା।
ହଁ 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 ହଁ
ଆଜ୍ଞା ସହକାରୀ ବିହନ ପ୍ରମାଣନ ଅଧିକାରୀ ଆକାରେ ଆମର ବଲାଙ୍ଗୀରରେ କାମ କରୁଛନ୍ ବାବୁ।
ହଁ ହଁ
ତ ଆଜ୍ଞା ତ ଆଇବାର ଥିଲା।
କିଏ ଜଣେ ତ ହଉଛନ୍ ଦାଦା।
ହଁ, ଠିକ ଠଙ୍କାଲ ବାବୁ ଏଇଟା। ଆଜ୍ଞା ହେଟା ଉତରିକି ରହୁଛନ୍ ଗାଡି ଥୁ ଆରୁ ଯେ ଆଜ୍ଞାକୁ ଡାକୁ ଆରୁ ପଚରାମା ଏଇଟା କାଣା କାଣା ବୋଲୁଛନ୍ ଯେ।
ହଏ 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 ହଁ ହଁ ହଁ
ହେଁ।
ଆସୁন ଜେନା ଆଜ୍ଞା, ଆସୁন।
ଆସୁନ ଆସୁନ ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଜୁହାର।
ଆମେ ଆମର କିଷାନ ବାଣୀର ବୈଠକୀକେ ଆପଣଙ୍କୁ ସ୍ୱାଗତ କରୁଛୁ ଜେନା ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ପହଲା ଆମକୁ କହିବେ ତ ପ୍ରକୃତରେ ଏଇ କୃଷକ ଉତ୍ପାଦକ କମ୍ପାନୀ ବୋଇଲେ ଏଇଟା କାଣା ଆଜ୍ଞା, ଆର୍ ଇତାର ଲକ୍ଷ୍ୟ କାଣା?
ଆପଣମାନେ ଜାଣିଛନ୍ତି, ଆମର ଆର୍ଥିକ ମାନଦଣ୍ଡ ହେଉଛି ଆମର ଚାଷ। ଚାଷରେ ଆମେ ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି, ଚାଷଠୁ ବହୁତ ଦୂରକୁ ପଳେଇ ଯାଉଛନ୍ତି।
ହଁ ଆଜ୍ଞା।
ତାର ମୁଖ୍ୟ କାରଣ ଯଦି ଆମେ ଦେଖିବା, ତା ଭିତରୁ ଗୋଟେ କାରଣ ହେଉଛି ଆପଣଙ୍କର କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ। ସେମାନଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ କିମ୍ବା ସେତିକି ସ୍କିଲ୍ ନାହିଁ କିମ୍ବା ସେତିକି କେପାବିଲିଟି ନାହିଁ କି ସେମାନେ ଗୋଟେ ବଡ଼ ଆକାରରେ ଚାଷ କରିକି ପ୍ରଫିଟେବଲ ହେଇପାରିବେ।
ଆଜ୍ଞା ଆଜ୍ଞା
ତେଣୁ ଏଇ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ କମ୍ପାନୀ ଆକ୍ଟ 1956 ଅନୁସାରେ କୃଷକ ଉତ୍ପାଦକ କମ୍ପାନୀ ଗୋଟେ ଗଠନ କରାଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏହାର କାମ ହେଲା ଆମର ଯେତେ କ୍ଷୁଦ୍ର ଚାଷୀ ଅଛନ୍ତି କିମ୍ବା ନାମମାତ୍ର ଚାଷୀ ଅଛନ୍ତି, ତାଙ୍କର ଉତ୍ପାଦକତା ଏବଂ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ଏଇ ସଂସ୍ଥାଟା କରାଯାଇଛି। ଆପଣମାନେ ଶୁଣିଥିବେ ଯେମିତି କୋଅପରେଟିଭ ସୋସାଇଟି, ପ୍ୟାକ୍ସ, ଲ୍ୟାମ୍ପସ, ତାର ଲକ୍ଷ୍ୟ ମଧ୍ୟ ସେୟା ଥିଲା।
ହଁ, ହଁ, ହଁ।
ସେଇଭଳି ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଯୋଉଥିରେ କି ଆମେ ଚାଷୀମାନଙ୍କୁ, ଏହାର ମୂଳ ଲକ୍ଷ୍ୟ ହେଲା ଚାଷୀମାନଙ୍କୁ ଏକତ୍ରିତ କରିବା।
ବହୁତ ବଢିଆ କଥା ଆଜ୍ଞା। ଏଇ ସୁରୁ ସୁରୁ ଚାଷୀ ମାନେ ଆପଣଙ୍କର କହିବା ଅନୁସାରେ ଦେଖୁନ୍, ଜଣଙ୍କର ଯଦି 2 ଏକର 4 ଏକର ଜମି ଅଛି, ସେ ମୋଟ ଆକାରରେ ମାନେ ସେନୁ ଗୋଟେ ବର୍ଗୀ ଫସଲ ନାଇଁ କରିପାରବାର। ଧାନ କରୁଛେ, ତାର ସାଙ୍ଗେ ଯେନ୍ଟା ପାରୁଛେ ଟିକେ ଟିକେ କରୁଛେ, ଆର୍ ମୋଟାମୋଟି ଭାବେ ଯେତେ ଆଦାୟ ପାଇବାର କଥା ସେଥିରୁ ନାଇଁ ପାଇପାରବାର। ତ ସମସ୍ତେ ମିଳିମିଶିକିରି ଯଦି ଆମର ଯେନ୍ ଛୋଟ ଚାଷୀ ଭାଇ ମାନେ ଗୋଟେ ସଂଘ ଭଳିଆ କରବେ, ତାର ମାନେ ନାଇଁ କି?
ସଂଗଠନ ଭଳିଆ କଥା। କଥାରେ ନାହିଁ, ଏକାକୀ ବୋକା।
ବହୁତ ବଢିଆ, ବହୁତ ବଢିଆ କଥା। ହଁ ଆଜ୍ଞା।
ତେଣୁ ଆମେ ଯଦି ମିଶିଯିବା, ଆମେ ମାନେ ମିରାକଲ କରିପାରିବା।
ହଏ, ହଏ। ଗୋଟେ କାଠି କେ ତ ଭାଙ୍ଗି ଦେଇ ହେବା, ବାକି କାଠି ମାନଙ୍କୁ ଯୋଡ଼ କରି ଦିଆ ହେଲା ଯଦି ବୋଲେ ସେଟାକେ ଭାଙ୍ଗବାଟା ବି ମୁସ୍କିଲ।
ତାର କନସେପ୍ଟଟା ହେଲା ଏଇଆ।
ଆଜ୍ଞା,
ତ ଏଥିରେ ଲାଭ ଯଦି ଆମେ କହିବା, ତ ଏଥିରେ ଯେମିତିକି ଚାଷୀମାନେ କଣ କରିପାରିବେ କି ତାଙ୍କର ଯୋଉ ମୁଖ୍ୟ ଫସଲ ଅଛି, ସେ ଫସଲର ଉତ୍ପାଦନ କରିପାରିବେ, ଠିକ ସେ ଅମଳ କରିପାରିବେ, ତାର ପ୍ରକ୍ରିୟାକରଣ ଟାଇମରେ କରିପାରିବେ, ସେଲିଂ ବା ମାର୍କେଟିଂ ବି କରିପାରିବେ ଏବଂ ଠିକ ସମୟରେ ବାର୍ଗେନିଂ ପାୱାର ବଢିବ, ସୋ that ସେମାନେ ଠିକ ଲାଭ ପାଇପାରିବେ।
ହଁ, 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 ହଁ। ଆଜ୍ଞା, ଆଜ୍ଞା। ବହୁତ ବଢିଆ କଥା, ବହୁତ ବଢିଆ କଥା ଆଜ୍ଞା।
ଏଇଟା ତ ବଢିଆ କଥାଟେ କହିଲେ ଆଜ୍ଞା, ଯେନ୍ କୃଷକ ଉତ୍ପାଦକ କମ୍ପାନୀ। ବାକି ତକ ଇଟାକେ କେନ୍ତା କରି ଗଠନ କରାଯାଇ ପାରବା ଆଜ୍ଞା?
ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ଅଛି ଆମର Small Farmers Agri Business Consortium, ଯୋଉଟାକି SFAC କହୁଛୁ, ଏଇଟା ଆମ ଦେଶର ଗୋଟେ ନୋଡାଲ ଏଜେନ୍ସି ଭାବରେ ଏଟାକୁ ଆମେ ମାନୁଛୁ, ଯିଏକି ଯେତେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଅଛନ୍ତି ତାକୁ ସେମାନେ ପ୍ରମୋସନ କରନ୍ତି। ତ ଏଇ ନୋଡାଲ ଏଜେନ୍ସି ପ୍ରଚେଷ୍ଟାରେ ଆମ ରାଜ୍ୟରେ କିମ୍ବା ଅନ୍ୟ ରାଜ୍ୟରେ ମଧ୍ୟ ଆମ ଦେଶରେ ବହୁତ ଗୁଡ଼ାଏ କମ୍ପାନୀ ଅଲରେଡି ରେଜିଷ୍ଟର ହେଇସାରିଲେଣି। ଏବଂ ଏହାକୁ ମଧ୍ୟ ଆମର ନାବାର୍ଡ, ଯେଉଁ National Bank for Agriculture and Rural Development, ଏବଂ ନ୍ୟାସନାଲ ହର୍ଟିକଲଚରାଲ ବୋର୍ଡ, ଏମାନେ ମଧ୍ୟ ତାକୁ ପ୍ରମୋସନ କରୁଛନ୍ତି, ତାମାନେ କ୍ରେଡିଟ ଦଉଛନ୍ତି। ତ ଏମାନଙ୍କ ପ୍ରଚେଷ୍ଟାରେ ବହୁତ ଗୁଡ଼ାଏ କମ୍ପାନୀ ହେଲାଣି। ଆଉ ଏହାର ଗଠନର ଯେଉଁ ମୂଳ ଅଛି, ଯେଉଁ ପ୍ରୋସେସ, ସେଟା ହେଲା ଯେମିତିକି ମିନିମମ୍ 10 ଜଣ ଲୋକ, 10 ଜଣ କିମ୍ବା ଅଧିକ। ଆଉ ସେମାନେ କଣ ହେଇଥିବେ? ପ୍ରାଇମେରୀ ପ୍ରଡ୍ୟୁସର, ମାନେ ଉତ୍ପାଦକ ଚାଷୀ।
ନିଜେ ଚାଷୀ ହେଇଥିବେ।
ଏଠି କୌଣସି ଏଣ୍ଟରପ୍ରେନ୍ୟୁର ଆସିବେନି, କୌଣସି ବଡ଼ ବଡ଼ ଲୋକ ଆସିବେନି। ଚାଷୀମାନଙ୍କୁ ନେଇକି ଏଟା ଆମେ ଗଠନ କରିପାରିବା।
ହଁ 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 ହଁ
କିମ୍ବା ଆଉ ଗୋଟେ ମଧ୍ୟ ଅଛି, ସପୋଜ ଆପଣଙ୍କର ପ୍ରଡ୍ୟୁସର ଇନଷ୍ଟିଚ୍ୟୁସନ କିଛି ଅଛନ୍ତି, ଦିଟାରୁ ଅଧିକା ପ୍ରଡ୍ୟୁସର ଇନଷ୍ଟିଚ୍ୟୁଟ ମିଶିକି ମଧ୍ୟ ଏଇଟାକୁ କମ୍ପାନୀଟାକୁ ଗଠନ କରିପାରିବେ।
ଆଜ୍ଞା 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 ଆଜ୍ଞା
ଏଇ କମ୍ପାନୀ ଗଠନ କରିବା ପାଇଁ ମିନିମମ୍ 5 ଜଣ ଡାଇରେକ୍ଟର ଦରକାର ଏବଂ 10 ଜଣ ମେମ୍ବର ରହିଥିବା ଦରକାର।
ଆଜ୍ଞା ଆଜ୍ଞା
ଏବଂ ତାଙ୍କର ମିନିମମ୍ ପେଡ୍ ଅପ୍ କ୍ୟାପିଟାଲ ଯୋଉଟା ଆମେ କହୁଛୁ, ସେଟା ଗୋଟେ 1 ଲାଖ, 1 ଲାଖ ହେଇଥିବା କଥା। ଏବଂ ତାଙ୍କର ଯୋଉ ରେଜିଷ୍ଟର୍ଡ ଅଫିସ ଅଛି, ସେଟା ଇଣ୍ଡିଆ ଭିତରେ ହେଇଥିବା
ହେବାର କଥା। ଆଜ୍ଞା, ଏଇଟା ବହୁତ ବଢିଆ କଥା କହିଲେ ଆଜ୍ଞା। ଚାଷୀମାନେ ତାଙ୍କର ଗୋଟେ ସଂଘ ଗଠନ କରିବେ ବୋଲୁନ୍ ଆଜ୍ଞା। ତ ଆଜ୍ଞା, ଇ ଯେନ୍ ସଂଘ ଗଠନ କରବାର ଲାଗି ଗଲେ ପ୍ରକୃତରେ କାଗଜ ପତ୍ର କାଣା କାଣା ଦରକାର, ଡକୁମେଣ୍ଟ କାଣା କାଣା ଦରକାର?
ଆଜ୍ଞା, କାଗଜପତ୍ର ଭିତରେ ଆପଣଙ୍କର ଫାର୍ଷ୍ଟ ହେଲା, ଯେହେତୁ ଆପଣ ଗୋଟେ ବିଜନେସ୍ କରିବେ ବା କମ୍ପାନୀ କରିବେ, ଆପଣଙ୍କୁ ପ୍ୟାନ୍ କାର୍ଡଟା ଦରକାର, ଯୋଉଟା କି ଗୋଟେ ଗେଜେଟେଡ ଅଫିସର ଦ୍ୱାରା ଆଟେଷ୍ଟେଡ ହେଇଥିବାର ଅଛି। ଏବଂ ଏତଦ୍ ବ୍ୟତୀତ ଆଇଡେଣ୍ଟିଟି ପ୍ରୁଫ, ଆଇଡି ପ୍ରୁଫ ଭିତରେ ଆପଣଙ୍କର ପାସପୋର୍ଟ ହେଇପାରିବ, ଡିଏଲ୍ ହେଇପାରିବ, ଭୋଟର ଆଇଡି କିମ୍ବା ଆଧାର କାର୍ଡ ହେଇପାରିବ। ଏବଂ ପ୍ରୁଫ ଅଫ ରେସିଡେଣ୍ଟ, ଆପଣ କୋଉ ଜାଗାରେ ରହୁଛନ୍ତି ତାର ପ୍ରୁଫ, ଯେମିତିକି ଇଲେକ୍ଟ୍ରିକ ବିଲ୍ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ, ଟେଲିଫୋନ ବିଲ୍, ସେଇ ଜିନିଷ ଆଣିବେ। ଏବଂ ଚାରିଟି ଫଟୋଗ୍ରାଫ ଦରକାର ପ୍ରତ୍ୟେକ ମେମ୍ବରର, ଯଦି 10 ଜଣ ଅଛନ୍ତି 10 ଜଣଙ୍କର ଦରକାର। ତାପରେ ପ୍ରୁଫ ଅଫ ଆଡ୍ରେସ ଅଫ ଆପଣଙ୍କର ରେଜିଷ୍ଟର୍ଡ ଅଫିସ, ଯୋଉ ଜାଗାରେ ଆପଣ ଅଫିସଟା କରିବେ ସେଇ ଅଫିସ ଆଡ୍ରେସର ପ୍ରୁଫ ଅଫ ଆଡ୍ରେସ ଦରକାର, ଯେମିତିକି ଆପଣଙ୍କର ପ୍ରପର୍ଟି ଟ୍ୟାକ୍ସ ରିସିପ୍ଟ କିମ୍ବା ୱାଟର ଟ୍ୟାକ୍ସ ରିସିପ୍ଟ କିମ୍ବା ୟୁଟିଲିଟି ବିଲ୍ କିମ୍ବା ଯୋଉ ଘରେ ଆପଣ ଭଡ଼ାରେ କରୁଛନ୍ତି ସେ ଓନରଠୁ ନୋ ଅବଜେକ୍ସନ ସାର୍ଟିଫିକେଟ।
ହଁ ହଁ ହଁ
ଏତିକି ଡକୁମେଣ୍ଟ ହେଲେ ଆପଣ କମ୍ପାନୀ ଗଠନ କରିପାରିବେ।
ବଢିଆ କଥା ଆଜ୍ଞା।
ଆଜ୍ଞା, ତ ଏଇଟା ଦେଖୁନ୍ ଆଜ୍ଞା, କମ୍ପାନୀ ଗଠନ କରାହେଲା, ଏଟା ତ ଭଲ ଆମର ଚାଷୀ ଭାଇ ମାନଙ୍କର ଲାଗି। ଇତାର ବିଶେଷ ଗୁଣ କାଣା ସବୁ ରହିଛି ଆଜ୍ଞା?
ହଁ, ନିଶ୍ଚୟ। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହୁଥିଲି କି ଆମେ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀଙ୍କୁ ଏକତ୍ରିତ କରି ଗୋଟେ କମ୍ପାନୀଟେ ଗଠନ କଲୁ। ତେଣୁ ଏଥିରେ ମୂଳ ଯୋଉ ସେୟାର ହୋଲ୍ଡର ରହିଲେ, ସେମାନେ ହେଲେ ଆମର କୃଷକ। ତେଣୁ ଏଇ କୃଷକଙ୍କର ସମନ୍ୱିତ ଉନ୍ନତି ଚାଷ କ୍ଷେତ୍ରରେ ଆମେ ତାର ସେଟା ହେଲା ମୂଳ ଉଦ୍ଦେଶ୍ୟ। ପ୍ରଥମ ୟାର କ୍ୟାରେକ୍ଟର ହେଲା ଯେ କି ଆପଣ ପ୍ରାଇମେରୀ ପ୍ରଡ୍ୟୁସର ମାନଙ୍କ ଦ୍ୱାରା ଏଟା ଗଠିତ ହେଇଥାଏ ଏବଂ ଏଇଟା ଗୋଟେ ରେଜିଷ୍ଟର୍ଡ ବଡି, କମ୍ପାନିଜ ଆକ୍ଟ ଅଣ୍ଡରରେ ରେଜିଷ୍ଟର୍ଡ ହେଇଥାଏ। ତେଣୁ ଏଇଟା ଗୋଟେ ଲିଗାଲ ଏଣ୍ଟିଟି। ତାପରେ ପ୍ରଡ୍ୟୁସର ମାନେ ଏହାର ପ୍ରାଇମେରୀ ସେୟାର ହୋଲ୍ଡର ଯେହେତୁ ଅଛନ୍ତି, ସେମାନେ ପ୍ରଫିଟଟା ଡାଇରେକ୍ଟ ପାଇପାରନ୍ତି।
ହଁ ହଁ
ତାପରେ ଏହାର ମେମ୍ବର ପ୍ରଡ୍ୟୁସର ମାନଙ୍କର ଲାଭ ପାଇଁ ମଧ୍ୟ ଏଇ କମ୍ପାନୀ କାମ କରିଥାଏ। ଯାହା ବି ପ୍ରଫିଟ ଆସେ, ତାର ଗୋଟେ ଫିକ୍ସଡ ଆମାଉଣ୍ଟ ବାଣ୍ଟି ଦିଆଯାଏ ଏବଂ ଆଉ କିଛି ଆମାଉଣ୍ଟକୁ ସେମାନେ କର୍ପୋରେଟ ଫଣ୍ଡ ବା କର୍ପସ ଫଣ୍ଡ ଭାବରେ ରଖିଥାନ୍ତି।
ଆଜ୍ଞା ଆଜ୍ଞା
ତାପରେ ଏଇ କମ୍ପାନୀ ମାନେ ଅନ୍ୟ ସେକ୍ଟରରେ ମଧ୍ୟ ସେମାନେ କାମ କରିପାରିବେ, ଯେମିତିକି ବହୁତ ଗୁଡା ସେକ୍ଟର ଅଛି, ଯେମିତି ଆପଣଙ୍କର ସିଡ୍ ହେଲା, ଗ୍ରେନ୍ ହେଲା, ଭେଜିଟେବଲ୍ସ ହେଲା, ଯେକୌଣସି ପନିପରିବା ହେଲା, ତାପରେ ଆପଣଙ୍କର ସ୍ପାଇସେସ୍, ଯେତେ ମସଲା ଜାତୀୟ ଅଛି, ପୋଲ୍ଟ୍ରିରେ ହେଲା କିମ୍ବା ମିଲ୍କ ପ୍ରଡକ୍ସନରେ ହେଲା କିମ୍ବା ଆପଣଙ୍କର ବାୟୋ ଫର୍ଟିଲାଇଜର ପ୍ରଡକ୍ସନ।
ମସଲା ଜାତୀୟ ଜିନିଷ,
ଆଜିକାଲି ଜାଣିଛନ୍ତି ଜୈବିକ କୃଷି ଉପରେ ବହୁତ ପ୍ରାଧାନ୍ୟ ଦିଆଯାଉଛି।
କୃଷି ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ତେଣୁ ଜୈବିକ କୃଷି ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ ସେତିକି ଇନିସିଏଟିଭ ଯେହେତୁ ନାହିଁ, ଆଉ ଛୋଟ ଚାଷୀ ସେତିକି ତାଙ୍କର ଅଣ୍ଟା ଭିଡି ପାରୁନାହାନ୍ତି, ତେଣୁ ଏଇ କମ୍ପାନୀ ଦ୍ୱାରା ଆମେ ଜୈବିକ ଚାଷକୁ ବହୁତ ଗୁରୁତ୍ୱ ଦେଇକି ସେଇ ସେକ୍ଟରରେ କାମ କରିପାରିବା।
ଆଜ୍ଞା ଆଜ୍ଞା
ତ ଏସବୁ ହେଲା ମୂଳ ଲକ୍ଷ୍ୟ ଆମର କମ୍ପାନୀର।
ଆଜ୍ଞା ଆଜ୍ଞା ବହୁତ ଗୁଡ଼ିଏ ଦିଗକେ ପ୍ରକୃତରେ ଦୃଷ୍ଟି ଦିଆ ହଉଛି। ଚାଷ ଆରୁ ତାର ସାଙ୍ଗେ ଯୋଡ଼ି ହେଇଥିଲା ଭିନ୍ନ ଭିନ୍ନ ଜିନିଷ କେ ବି ଦାମ।
ହଁ ଦାଦା।
ବୋଇଲେ ଖାଲି ଦେଖ ବାବୁ, ଯେ ଆଜ୍ଞା ଯେନାକରେ କହୁଛନ୍ ଯେ ଖାଲି ଚାଷ କରବାର ଲାଗି ନାଇଁ ସେ।
ହଏ ହଏ ହଏ
ଆମର ଯେନ୍ ଧାନ ହେଲା କି ବିଭିନ୍ନ ଶସ୍ୟ ଜାତୀୟ ଫସଲ ହେଲା କି ପନିପରିବା ହେଲା, ଇଟା ଖାଲି ନାଇଁ ସେ। ତ ସଂଘ ଜରିଆରେ ପ୍ରକୃତରେ କୁକୁଡ଼ା ପାଳନ, ଗୋପାଳନ, ଆମର ଛେଳି ପାଳନ ମାଛ ଚାଷ ଏନ୍ତାଟା ବି କରିହେବା।
କି ମାଛ ଚାଷ।
ଆର୍ ତାହାକେ ଭିନ୍ନ ଭିନ୍ନ ପ୍ରକାର ପ୍ରକ୍ରିୟାକରଣ କରିକିରି ବି ବିକା ଯାଇ ପାରବା ବୋଲୁଛନ୍।
ହଁ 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 ହଏ ହଏ ହଏ
ଏଟା ବହୁତ ବଡ କଥାଟେ ବାବୁ। କାହିଁକି ତମେ ଯେନ୍ ଟିକେ ଆଗରୁ କହୁଥିଲ, ପାତଲଘଣ୍ଟା କରିଛ ଆରୁ ଶସ୍ତା ହେଇଗଲେ ଆଣିକିରି ବଜାରରେ ରୁକି ଦେଇକିରି ଫେନ୍ ପଲଉଛ, ନାଇଁ କେଁ?
ହଏ ହଏ ହଏ
ବୋଇଲେ ସେଟା ମାନେ ଆରୁ ସହବାକେ ନାଇଁ ପଡେ।
ହଁ ହଁ ହଁ
ଆର୍ ପ୍ରକୃତରେ ଏଇଟା ବହୁତ ଅତି ଚମତ୍କାର କଥା। ଆରୁ ଏଇ ଦିଗରେ ଆମର ଚାଷୀ ମାନେ ଆଗକେ ବଢବାର କଥା।
ହଏ ହଏ ହଏ
ଯେ ଆଜ୍ଞା, ଆମର ଦେଖା ଶିଖା ଦୁନିଆ ବୋଲସନ୍ ବୋଲୁନ୍ ତ, ଆଉ ଦେଖା ଶିଖା ଓଡ଼ିଆ ବି ବୋଲସନ୍। ତ ଆମେ ଯଦି ଜଣେ କରିଛନ୍ ସଫଳ ଭାବେ ଗୋଟେ ଜିନିଷ, ସେଟାକେ ଦେଖିକିରି ଉତ୍ସାହିତ ହେଇଥିସାଁ। ଆର୍ ସେ ଅନୁସାରେ ବି ଆମେ ଆଗକେ ଯିମା କାଁ ବୋଲିକିରି ଭାବିଥିସାଁ ଆଜ୍ଞା। ତ ଯେନ୍ ଆଜ୍ଞା କହୁନ୍ ତ, ଆମର ଦେଶେ ପ୍ରକୃତରେ ଏଇ ଯେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ କରିକିରି ସଫଳତା ପାଇଥିବାର ହେନ୍ତା କିଛି କମ୍ପାନୀ ହେଲେନ ଆଜ୍ଞା?
ବହୁତ ହେଲେଣି।
ସାର୍।
ଆମ ଦେଶରେ ପାଖାପାଖି 400ରୁ ଅଧିକ ଏମିତି ପ୍ରଡ୍ୟୁସର କମ୍ପାନୀ ହେଲେଣି।
ସତେ ଆଜ୍ଞା?
ହଁ, ସେଥିମଧ୍ୟରେ ଯଦି ଆମେ ଦେଖିବା, ଅବଶ୍ୟ 30ଟା ରାଜ୍ୟରେ ହେଇନାହିଁ, 24ରୁ 25ଟା ରାଜ୍ୟରେ ଏଇସବୁ କମ୍ପାନୀ ମାନେ ହେଲେଣି। ମହାରାଷ୍ଟ୍ର ସେଥିରେ ନମ୍ବର 1। ମହାରାଷ୍ଟ୍ରର ଗୋଟେ ଏକ୍ସାମ୍ପଲ ଦେବି, ମହାଗ୍ରେପ୍ସ ବୋଲି ଗୋଟେ ସଂଗଠନଟେ ଅଛି। ସେ ଚାଷୀମାନେ ଗ୍ରେପ୍ ପ୍ରଡକ୍ସନ, ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ଅଙ୍ଗୁର ଅଧିକା ହୁଏ, ତ ଅଙ୍ଗୁରର ବିକ୍ରି ବଟା ପାଇଁ ସେମାନେ ଏକ ସଂଗଠନ କରିକି ସେଥିରେ ବହୁତ ସକ୍ସେସଫୁଲ ଆଉ ଲାଭ ପାଇପାରିଛନ୍ତି। ସେମିତି ବାଙ୍ଗାଲୋରରେ ଗୋଟେ ଅଛି ହପକମ୍ସ ବୋଲି ସଂଗଠନଟେ, ସେମାନେ ମଧ୍ୟ ଲାଭ ପାଇପାରିଛନ୍ତି। ଏବଂ ଆଉ ଗୋଟେ ଚେତନା ଅର୍ଗାନିକ ଏଗ୍ରିକଲଚର ପ୍ରଡ୍ୟୁସ କମ୍ପାନୀ ବୋଲି ଅଛି, ଯୋଉଟା କି ଆମ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ ଆକ୍ଟିଭ ଅଛି। ତ ସେମାନେ ବହୁତ ପ୍ରକାର ଜିନିଷ କରୁଛନ୍ତି, ଇଭେନ୍ ଆପଣଙ୍କର ଅର୍ଗାନିକ ପ୍ରଡ୍ୟୁସ ଠୁ ନେଇକି କିମ୍ବା ଫାର୍ମର ତାଙ୍କର ଆର୍ଥିକ ମାନଦଣ୍ଡ ଦୃଢ଼ କରିବା ପାଇଁ ଯାହା ଯାହା ଏଗ୍ରିକଲଚର ପ୍ରୋସେସ ସେମାନେ ସବୁ କରୁଛନ୍ତି।
ଆଜ୍ଞା ଆଜ୍ଞା
ତ ଏସବୁ ସଂଗଠନ ମାନେ ଆହୁରି ବହୁତ ଅନେକ ଅଛନ୍ତି, ଯୋଉମାନେ କି ଅଲରେଡି ସକ୍ସେସଫୁଲ ଏବଂ ସେମାନେ ଗୋଟେ ଉଦାହରଣ ସାଜିଛନ୍ତି କି ଚାଷୀମାନେ କେମିତି ନିଜର ସଂଗଠନ କରିକି ଲାଭବାନ ହେଇପାରିବେ।
ହଁ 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 ଇ ଯେନ୍ ଚେତନା ଅର୍ଗାନିକ ଓଡ଼ିଶା ନେ ବି କାମ କରୁଛେ ବୋଇଲେ ଏଇ କମ୍ପାନୀଟା, ଓଡ଼ିଶା ନେ କେନ୍ କେନ୍ ଆଡ଼େ ଏଇଟା କାମ କରୁଛେ ଆଜ୍ଞା?
ଆଜ୍ଞା। ଆପଣଙ୍କର ଓଡ଼ିଶାରେ ଭବାନୀପାଟଣାରେ କଟନ ଉପରେ ସେମାନେ ଯୋଉ ଅର୍ଗାନିକ କପା ଉପରେ ବହୁତ କାମ କରୁଛନ୍ତି। ଏବଂ ଓଡ଼ିଶାରେ ଦେଖନ୍ତୁ, ତାଙ୍କର ମୂଳ ଲକ୍ଷ୍ୟ ଯେମିତିକି ଫାର୍ଷ୍ଟ ହେଲା ପ୍ରମୋସନ ଅଫ ଅର୍ଗାନିକ ଏଗ୍ରିକଲଚର, ଜୈବିକ କୃଷି। ତାପରେ ସେମାନେ କଣ କରୁଛନ୍ତି? ପାର୍ଟିସିପେଟରୀ ରିସର୍ଚ୍ଚ କରୁଛନ୍ତି। ତାମାନେ କୋଉ କ୍ଲାଇମେଟ କଣ୍ଡିସନରେ କୋଉ କ୍ରପ୍ କୋଉ ପ୍ରକାର ବିହେଭିୟର କରୁଛନ୍ତି ଏବଂ ସେମାନେ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ବନାଉଛନ୍ତି, best package of practice, good agriculture practice ଯୋଉଟାକୁ ଆମେ କହୁଛୁ, ସେଇଥିରେ ସେମାନେ ସେଇ ଷ୍ଟାଣ୍ଡାର୍ଡ ଡେଭଲପ କରୁଛନ୍ତି। ତା ବ୍ୟତୀତ ସେମାନେ ସିଡ୍ ମଲ୍ଟିପ୍ଲିକେସନ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ଆପଣ ଯେମିତି ଜାଣିଛନ୍ତି, ବିହନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।
ହଁ ଆଜ୍ଞା, ସବୁ ଫସଲର ତ ପହିଲା ବିହନ ଦରକାର।
ମୂଳଟା ବିହନ। ତେଣୁ ବିହନର ସଫିସିଏନ୍ସି ବା ଆବଶ୍ୟକତା କରିବା ପାଇଁ ସେମାନେ ସିଡ୍ ମଲ୍ଟିପ୍ଲିକେସନ ମଧ୍ୟ କରୁଛନ୍ତି ଭଲ ଭଲ ଭେରାଇଟିର।
ବିହନ
ସେମିତି ସେମାନେ କିଚେନ ଗାର୍ଡେନିଂ ମଧ୍ୟ ପ୍ରମୋସନ କରୁଛନ୍ତି, ସୋ that ଲୋକମାନେ ଆତ୍ମନିର୍ଭରଶୀଳ ହେବେ, ନିଜ ବାଡ଼ିରେ ନିଜେ ଜଗେଇକି ଅର୍ଗାନିକ ବା ଜୈବିକ ଜିନିଷ ଖାଇପାରିବେ। ଏବଂ ସେମାନେ ଯୋଉ ଲୋକାଲ ଲେଭେଲ ଏଣ୍ଟରପ୍ରିନରସିପକୁ ଡେଭଲପ କରୁଛନ୍ତି, ଲୋକାଲ ଫର ଭୋକାଲ ଯୋଉ ଆମ ବାଣୀ ଅଛି, ତ କେମିତି ଲୋକାଲ ଚାଷୀମାନେ କେମିତି ଗୋଟେ ଏଣ୍ଟରପ୍ରିନର ହେଇପାରିବେ, ସେ ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି।
ବହୁତ ବଢିଆ କଥା କହିଲେ ଆଜ୍ଞା।
ତା ବ୍ୟତୀତ ଟ୍ରେନିଂ, ଏଜୁକେସନ, ସ୍କିଲ୍ ଡେଭଲପମେଣ୍ଟ ସେ ଜିନିଷ ତ ରହିଛି।
ଟ୍ରେନିଂ ବି ଦିଆ ହଉଛି ଆଜ୍ଞା।
ତ ଦେଖୁନ୍ ଆଜ୍ଞା, ଜାନି କୃଷକ ଉତ୍ପାଦକ କମ୍ପାନୀର ଇତାର ତ ବହୁତ ବଢିଆ ମାନେ ଲାଭ ସବୁ ରହିଛି ଆଜ୍ଞା, ଚାଷୀ ମାନେ ପାଇପାରିବେ ତାମାନେ ଏଇଟା କଲେ। ଆର୍ ବି କାଣା କାଣା ବିଶେଷ ଲାଭ ରହିଛି ଆଜ୍ଞା?
ଯଦି ଆମେ ଲାଭ କଥା କହିବା, ପ୍ରଥମ ଲାଭ ଦେଖନ୍ତୁ ଏକତାର ବଳ। ତେଣୁ ସାମୂହିକ ଭାବରେ ସେମାନେ ଗୋଟେ ଇନପୁଟକୁ କମ ଦାମରେ କିଣିପାରିବେ, ଟ୍ରାନ୍ସପୋର୍ଟ କଷ୍ଟ ବି କମିଯିବ, ସେମାନେ ମିଶିକି ଗୋଟେ ଜାଗାରୁ ଇନପୁଟକୁ ଆଣିପାରିବେ।
ଆଜ୍ଞା ଆଜ୍ଞା
ସେମିତି ସାମୂହିକ ବିକ୍ରିରେ ମଧ୍ୟ ସେମାନଙ୍କୁ ସହାୟକ ହେଇପାରିବ, ବାର୍ଗେନିଂ ପାୱାର ତାଙ୍କର ଅଧିକା ହବ, ସୋ that ଗୋଟେ ତାଙ୍କର ଉଚିତ ମୂଲ୍ୟରେ ସେମାନେ ତାଙ୍କ ପ୍ରଡକ୍ଟକୁ ବିକି ପାରିବେ।
ଆଜ୍ଞା ଆଜ୍ଞା
ତାପରେ ଯେହେତୁ ଟ୍ରେନିଂ ପ୍ରୋଗ୍ରାମ ସବୁ ହଉଛି, ତଦ୍ୱାରା ଫାର୍ମର ମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ ହେଇଥାଏ।
ଆଜ୍ଞା ଆଜ୍ଞା
ଆଉ ଆର୍ଥିକ ସାହାଯ୍ୟ ପାଇଁ ଆପଣଙ୍କର ନାବାର୍ଡ ରହିଛି, ନାବାର୍ଡ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦେଇପାରିବ, ସୋ that ଯୋଉମାନଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ ପଇସା ନାହିଁ, ସେମାନେ ଲୋନ୍ ଆଣିକି ତାକୁ ଚାଷ କାର୍ଯ୍ୟରେ ଲଗେଇ ପାରିବେ। ଏବଂ କ୍ରପ୍ ଇନ୍ସୁରାନ୍ସ ମଧ୍ୟ ସେମାନେ କରିପାରିବେ, ସୋ that ମରୁଡ଼ି କିମ୍ବା ପାଣିରେ ଯଦି ବୁଡ଼ିଗଲା ବନ୍ୟା ଫନ୍ୟାରେ, ତ ତାଙ୍କର କ୍ଷତିପୂରଣ ମଧ୍ୟ ସେମାନେ ପାଇପାରିବେ।
ଫସଲ ବୀମା ବି
ତ ଏଇ ସବୁ ସୁବିଧା ଯେହେତୁ ଗୋଟେ ସଂସ୍ଥା ଅଛି, ତାଙ୍କ ପାଖରେ ଫଣ୍ଡ ଅଛି କିମ୍ବା ସାହାଯ୍ୟ କରିବା ପାଇଁ ନାବାର୍ଡ ଅଛି କିମ୍ବା ଅନ୍ୟାନ୍ୟ ସଂସ୍ଥା ଅଛନ୍ତି, ତାଙ୍କର ମାନଦଣ୍ଡ ସୁଦୃଢ଼ ହୋଇଥାଏ, ସୋ that ଚାଷୀର ଓଭରଅଲ୍ ଉତ୍ପାଦନ ଉତ୍ପାଦକତା ବଢିଥାଏ।
ଏଇଟା ଯେନ୍ ଆଜ୍ଞା ନାଇଁ କହିଲେ ଆଜ୍ଞା ବାବୁ?
ହଁ ଦାଦା।
ଦେଖ, ଭିନ୍ନ ଭିନ୍ନ ପ୍ରକାର ଲାଭ କଥା ତ ଆଜ୍ଞା କହୁଛନ୍, ସବୁଠାରୁ ବଡ ଲାଭଟା ବୋଲ ତ ମୁଇଁ ଆଜ୍ଞାଙ୍କର କହିଲା ଠାନୁ ବୁଝୁଛେଁ ଯେ ଚାଷୀମାନେ ମିଳିମିଶିକି ରହିବେ ବାବୁ।
ହଁ ହଁ ହଏ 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 ହଏ।
ଦେଖ, ଗାଁ ମାନେ ବି ଧୀରେ ଧୀରେ ବିଗିଡି ଯାଉଛି।
ହଁ ହଁ ହଁ
ସହରେ ଧର ତୁମର ପାଖର ଘରେ କି ଗୋଟେ ମରିଥିଲେ ବି ଲୋକ ଇଆଡ଼େ ଯେ କୁକୁରା ଶିକାର ରାନ୍ଧୁଛନ୍, ଯେନ୍ଟା ଆଗରୁ ଗାଁ ମାନଙ୍କୁ ନାଇଁ ଥାଇ।
ନାଇଁ ଥାଇ, ନାଇଁ ଥାଇ।
ଗାଁରେ ଜଣେ ବି କେନେ କି ଗୋଟେ ମରି ହଜି ଗଲା ବେଲେ ଗାଁ ଯାଇକିରି ଗଛପତ୍ରା ନୁ କାନ୍ଦୁଥିଲା ବାବୁ।
ଯାନି ଯାତ୍ରା ଠାନୁ ସବୁ ବନ୍ଦ।
ସବୁ ବନ୍ଦ। ତ ଧୀରେ ଧୀରେ କରି ଗାଁ ମାନେ ବି ସହର ମେତାନ ହେବାର ଲାଗି ଚାହୁଁଛନ୍ ଯେ ସହର ମେତାନ ହେଇପାରବେ କେଁ?
ନାଇଁ ହୁଏ।
ଗାଁ ନେ ବି ଟାଇଟ ବାଇଟ ଦେଇକି ଲୋକ ରହି ବସଲେ ନ, ଯାହାର ହିସାବେ ସେ।
ହଁ ହଁ ହଁ
ତ ପୁଣି ଯେନ୍ ଆମର ଯେନ୍ ଗ୍ରାମୀଣ ସଭ୍ୟତା ଅଛି, ଯେନ୍ ଭାଇଚାରାଟା ଥିଲା, ପାରସ୍ପରିକ ସମ୍ପର୍କଟା ଯେନ୍ ଥିଲା, ସେଟାକେ ଏଇଟା ମତେ ଲାଗୁଛେ ସରକାର ଫେନ୍ ଫିରେଇ ଆନବାର ଲାଗି ଚାହୁଁଛନ୍।
ହଏ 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 ଆର୍ ଗୁଟେ କଥା ଦାଦା, ଆମେ ଦୁଇ ଚାରି ଜଣ ମାନେ ଚାଷୀ ଭାଇ ବସିକରି ଯଦି କଥାବାର୍ତ୍ତା ଟିକକ ହେଲା ବି, ମାନେ ସୁଖ ଦୁଃଖ ତାପରେ ଯେନ୍ ହାନି ଲାଭ ଅଛି, ସେନୁ ବି ନିଜେ ନିଜେ ଜାନି କରି ସାହାଯ୍ୟ ସହଯୋଗଟା ରହିସି।
ହଁ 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 ହଏ, ହଏ। ନିହାତି ନିହାତି ନିହାତି। ଆର୍ ମିଳିମିଶିକିରି ଥିଲେ ବାବୁ ନାଇଁ, କାର ବିପଦ ବେଲକେ ତମେ ଠିଆ ଉଠଲ, ତମର ଅସୁବିଧା ବେଲକେ ସେ ଠିଆ ଉଠଲା, ତ ସେ ବିପଦ କି ସମସ୍ୟା କେ ଏକଦମ ସହଜରେ ତମେ ଖସରେଇ ଦେଇ।
ହଏ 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 ହଁ।
ବୁଝିଲ?
ହଁ।
ଏଇଟା ଅତି ବହୁତ ଚମତ୍କାର କଥାଟେ କହିଲେ ଆଜ୍ଞା, ବୋଲ ତ।
ହଏ।
ଆଉ ଗୋଟେ ଚମତ୍କାର କଥା ହେଲା, ଏଇ ଯୋଉ କମ୍ପାନୀ ଦ୍ୱାରା ଚାଷୀମାନେ ତାଙ୍କର ଦରକାର ବେଳେ ଲୋନ ମଧ୍ୟ ନେଇପାରିବେ।
ବହୁତ ବଢିଆ କଥା, ବହୁତ ବଢିଆ।
ଯୋଉ ଆପଣଙ୍କର ସପୋଜ 10 ଜଣ ମେମ୍ବର ଅଛନ୍ତି ଚାଷୀ, ତାଙ୍କର ଦରକାର ବେଳେ ସେମାନେ 6 ମାସ ପାଇଁ ତାଙ୍କ ପଇସା ନେଇକି ଲୋନରେ ତାଙ୍କର ଅନ୍ୟାନ୍ୟ ଯୋଉ ଆବଶ୍ୟକତାରେ ଲଗେଇ ପାରିବେ।
ଏଇଟା କେନ୍ତା କେନ୍ତା କରି ନେଇ ପାରବେ ଲୋନଟା, ହେଟା ଟିକେ ବତନ୍ତୁ ଆଜ୍ଞା।
ହଁ, ଆମର ସେଇ କମ୍ପାନୀ ଆକ୍ଟ ଅନୁସାରେ ପ୍ରତ୍ୟେକ କମ୍ପାନୀର କିଛି ଫଣ୍ଡ ଥାଏ। ସେ ଫଣ୍ଡର କିଛି ପର୍ଟିକୁଲାର ଆମାଉଣ୍ଟ ସେମାନେ ସେଟା ବୋର୍ଡ ଅଫ ଡାଇରେକ୍ଟର କିମ୍ବା ତାଙ୍କର ମିଟିଂରେ ସେମାନେ ଡିସାଇଡ କରିବେ। ସେତିକି ଆମାଉଣ୍ଟକୁ ସେମାନେ ଯାହାର ଆବଶ୍ୟକତା ଅନୁସାରେ ତାଙ୍କୁ ଲୋନ ଆକାରରେ ଦେଇପାରିବେ। ଏବଂ ଲୋନର ଅବଧି ଯଦି ସେମିତି ବିଜନେସ ପର୍ପଜରେ ସେମାନେ ଲଗାଉଛନ୍ତି, 6 ମାସରୁ ଅଧିକା ନେଇପାରିବେ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ ସିକ୍ୟୁର୍ଡ ଲୋନ ଥାଏ, ସେଇଟା ସେମାନେ 7 ମାସରୁ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ।
ହଁ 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 ଆଉ ନିହାତି ଏଥିରେ କମ ସୁଧ, କମ ଏଇଟାର ଥିବା ବ୍ୟବସ୍ଥା ବି ଆରୁ।
ତ ଏଇ ତ ଏଥିରେ ଆପଣ ମେମ୍ବର ମାନେ ବି ନେଇପାରିବେ କିମ୍ବା ଯେଉଁ ଡାଇରେକ୍ଟର ମାନେ ଅଛନ୍ତି ସେମାନେ ମଧ୍ୟ ନେଇପାରିବେ। ଆଉ ଏଇଟା ଡିସାଇଡ କରିବା ପାଇଁ ବାହାର ଲୋକ ମଧ୍ୟ ନୁହଁ, ସେଇ ଯୋଉ ତାଙ୍କ ଯୋଉ ମେମ୍ବର ମାନେ ଅଛନ୍ତି କିମ୍ବା ତାଙ୍କ ଡାଇରେକ୍ଟର ମାନେ ଅଛନ୍ତି, ମିଶିକରି ଡିସ୍କସନ ନେଇକି କରିପାରିବେ।
ଡାଇରେକ୍ଟର ମାନେ ସେମାନେ ମିଶିକରି ମାନେ ଗୋଟେ ସ୍ଥିର କରିବେ ଆଉ। ତ ଏଇଟା ବହୁତ ବଢିଆ କଥା କହିଲେ ଜେନା ଆଜ୍ଞା, ଯେନ୍ ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀ କରବାର କଥା ଯେନ୍ ଚିନ୍ତା କରାହେଇଛେ, ଆପଣ କହିତି କି ପ୍ରାୟ 24ଟା ପ୍ରଦେଶ ନେ ଆମର ଏଇଟା ହେଲାନ। ଆରୁ ଆମର ରାଜ୍ୟ ବି ଏଇଟା ଚାଲିଲାନ, ଯେନ୍ ଚେତନା ଅର୍ଗାନିକ କମ୍ପାନୀ ଭିନ୍ନ ଭିନ୍ନ ପ୍ରକାରର ପଦକ୍ଷେପ ନଉଛନ୍ ବୋଲି ଆଜ୍ଞା ଯେନ୍ କହୁଛନ୍।
ହଁ ହଁ ହଁ
ଏଇଟା ପ୍ରକୃତରେ ବହୁତ ଆନନ୍ଦର କଥା ବୋଲ ତ ବାବୁ।
ହଏ ହଏ ହଏ।
ବାକି ଯେନା ଆଜ୍ଞା, ଆମର ବଲାଙ୍ଗୀରରେ ହେଟା କେବେ ଆରମ୍ଭ ହେବା କି କାଣା?
ହଁ, ବଲାଙ୍ଗୀରରେ ଯେମିତି ମୁଁ କହିଲି, ଆପଣ ପାଖ ଜିଲ୍ଲା ଯେମିତି ଭବାନୀପାଟଣାରେ ଅର୍ଗାନିକ କଟନ ଉପରେ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ମୋ ଜାଣିବାରେ ଆପଣଙ୍କର ଦେଗାଁ ସାଇଡରେ କିଛି ଲୋକ ମିଶିକି ସଂଗଠନଟେ କରିଛନ୍ତି।
ଆଜ୍ଞା ଆଜ୍ଞା
ସେମାନେ ଗଲା ବର୍ଷେ 2 ବର୍ଷ ହେଲା କରିଛନ୍ତି ଏବଂ ସେମାନେ ମୁଖ୍ୟତଃ ସିଡ୍ ମଲ୍ଟିପ୍ଲିକେସନ ଉପରେ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା
ମୁଁ ଜାଣିଛି ତାଙ୍କ ଭିତରୁ 2-3 ଜଣ ଲୋକ ଯୋଉମାନେ କି ଆମର ସିଡ୍ ପର୍ପଜରେ ଆସୁଛନ୍ତି ସିଡ୍ ପ୍ରଡକ୍ସନ କରିବା ପାଇଁ। ଆଉ ତାଙ୍କୁ ଦେଖା ଦେଖି 2 ଜଣ ପ୍ରାଇଭେଟ ଇନଷ୍ଟିଟ୍ୟୁସନ, ଯେମିତିକି ଆପଣଙ୍କର ସିଡ୍ ଏଜେନ୍ସି ଯୋଉଟା ଆମେ କହୁଛୁ, ଆମ ବଲାଙ୍ଗୀରରେ ଗୋଟେ ଅଛି, ରିନବଚନରେ ଗୋଟେ ସିଡ୍, ମା ମନସା ସିଡ୍, ସେ ମଧ୍ୟ ଏବେ ଇନିସିଏଟିଭ ନେଇଛନ୍ତି।
ଆଜ୍ଞା ଆଜ୍ଞା ହଁ ହଁ
ସେ ଆଉ ଜଣଙ୍କ ସହିତ ମିଶିକି ସେ ପ୍ରଡ୍ୟୁସର କମ୍ପାନୀ ଗଠନ କରିବା ପାଇଁ ଯାଉଛନ୍ତି ବହୁତ ଶୀଘ୍ର।
ଆଜ୍ଞା ଆଜ୍ଞା
ତ ଏଇଟା ନୁହଁ କି ଆମେ କରିପାରିବାନି, ଆଉ କଥା ହେଲା ଆମେ ଜାଣିପାରୁନୁ ବେଳେ ବେଳେ ସବୁ ଜିନିଷ ସବୁ ସମୟରେ।
ହଁ ହଁ ପ୍ରକୃତରେ।
ତେଣୁ ମୁଁ ଏଇ ଟପିକଟା ବି ଆଜି ଏଇଥିପାଇଁ ଆପଣଙ୍କ ସହିତ ଡିସ୍କସ୍ କରିବାକୁ ଖୁସି ହେଲି କି ୟା ଦ୍ୱାରା କିଛି ଲୋକମାନେ ଜାଣନ୍ତୁ ଏବଂ ଗାଁରେ, ପ୍ରତ୍ୟେକ ଗାଁରେ କିଛି ବଡ ବଡ ଚାଷୀ ଅଛନ୍ତି, ସେମାନେ ଯଦି ମିଶିଯିବେ ତାହେଲେ ସେମାନେ ଖାଲି ଏଗ୍ରିକଲଚରର ମାନେ ବେସିକ ଯୋଉ ଜିନିଷ ଧାନ ଚାଷ ବାଦ ଅନ୍ୟାନ୍ୟ ବହୁତ କିଛି ଜିନିଷ ବି କରିପାରିବେ।
ହଁ ଆଜ୍ଞା, ଆର୍ ଗୋଟେ କଥା ଯେନ୍ ଆପଣ କହିଲେ, ଭବାନୀପାଟଣାରେ ଯେନ୍ କପା କେ ବେସ୍ କରିକି ଯେନ୍ କମ୍ପାନୀଟା ବନେଇଛନ୍, ହେନ୍ତା ଦେଖୁନ୍ ଆଜ୍ଞା, ପ୍ରକୃତରେ ବଲାଙ୍ଗୀରରେ ବି ବହୁତ ପୁରୁଣା କାଳରୁ ବହୁତ ଦିନ ହେଇଗଲାନ କପା ଚାଷ ହୋଇ ଆସୁଛି। ଆରୁ ଆମର ଯେନ୍ ପାଟନାଗଡ଼ ସବ୍ ଡିଭିଜନର ଯେନ୍ ଖପରାଖୋଲ ବ୍ଲକ ଏରିଆରେ ପ୍ରବଳ ପରିମାଣରେ କପା ହଉଛି। ତ ସେନେ କିନ୍ତୁ ଗୋଟେ କଥା ଆମେ ଲକ୍ଷ୍ୟ କରୁଛୁ ବୋଲୁନ୍ ତ ଯେ ଆଗରୁ ଅର୍ଗାନିକ ଆକାରରେ ତ ପ୍ରାୟ ନାଇଁ କରୁଥାଇ, ମିଶ୍ରିତ ଆକାରରେ କରୁଥିଲେ। ଏବେ ବହୁତ ଜାଗାରେ ଯଦିଓ ସରକାର ବ୍ୟାନ୍ କରିଛନ୍, ବିଟି ବିହନ ନେଇକରି ବି ଚାଷ କରୁଛନ୍। ତ ଆମର ଯେନ୍ ଭାଇମାନେ ଅଛନ୍, ସେମାନେ ଜାଣି ନାଇଁ ପାରବାର ଯେ ଯେନ୍ ଜୈବିକ ଆକାରରେ ଚାଷ କରିକିରି ଯେନ୍ ବାହାରୁଛେ କପାଟା, ତାର ଆନ୍ତର୍ଜାତିକ ମୂଲ୍ୟ ବି ବେଶୀ ଅଛି, ତାର ରେଟ୍ ବି ମାନେ ଦେଶରେ ବି ଅତକା ଦୁଇ ପଇସା ମିଳିପାରୁଛେ ବୋଲିକିରି। ତ ଆମର ଯେନ୍ କପା ଚାଷୀ ଭାଇମାନେ ବି ତ ଏଇଟା କରିପାରିବେ?
ହଁ, ନିଶ୍ଚୟ କପା ଚାଷୀ ଭାଇମାନେ ମଧ୍ୟ କରିପାରିବେ। ଆପଣ ଯେଉଁ ବିଟି କପା କଥା କହିଲେ, ଯଦିଓ ଆମ ସରକାର ପରମିଶନ ଦେଇନାହାନ୍ତି, ସେମାନେ କରୁଛନ୍ତି। ତାର ମୂଳ କାରଣ ହେଲା ଆଗରୁ ଆମେ ଯେଉଁ କପା କରୁଥିଲୁ ଉନ୍ନତ ମାନର ବିହନ ନଥିଲା ଏବଂ କପାରେ ଗୋଟେ ଯୋଉ ମୁଖ୍ୟ ରୋଗ ଯୋଉ ବକରା ବିନ୍ଧା, ସେମାନେ କପାକୁ ନଷ୍ଟ କରିଦଉଥିଲେ।
ବକରା ବିନ୍ଧା ପୋକଟା, ହଁ ଆଜ୍ଞା।
ତେଣୁ ଚାଷୀମାନେ ତାଙ୍କର କପାକୁ ଆମେ ଧଳା ସୁନା ବୋଲି କହୁଛୁ, ତେଣୁ ପ୍ରଫିଟ ପାଇଁ ସେମାନେ କଣ କଲେ ନା ବିଟି କପାକୁ ଗଲେ। ବିଟି କପା ମାନେ ଆପଣଙ୍କର ସେଥିରେ ଗୋଟେ ବ୍ୟାକ୍ଟେରିଆ ବ୍ୟାସିଲସ୍ ଥୁରିନଜିଏନସିସ୍ ବୋଲି ଅଛି, ତାର ଜିନ୍ଟେ ପକା ହେଇଛି। ତ ସେ କଣ କରିବ ନା ଯୋଉ ବକରା ବିନ୍ଧା ପୋକକୁ ସେଥିରେ ଖାଇବାକୁ ଦବ।
ଦମନ, ହଁ, ଦମନ।
ତ ସେଥିରେ ସେଟା ଚାଷୀ କିଛି ଲାଭ ପାଇଲେ, ତାଙ୍କର କପା ନଷ୍ଟ ହଉନାହିଁ ଏବଂ ଭଲ ମୂଲ୍ୟ ମଧ୍ୟ ପାଇପାରୁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ ଡିମେରିଟ ବିଟି କପାର ହେଲା କି ଏବେ ରିସେଣ୍ଟଲି ଯୋଉ ସିଡ୍ ମାନେ ଆସୁଛି ବିଟି କପାର, ସେଥିର କ୍ୱାଲିଟି ଧୀରେ ଧୀରେ ଚେଞ୍ଜ ହବା ଦ୍ୱାରା ଭେରାଇଟିର କ୍ୟାରେକ୍ଟରିଷ୍ଟିକ୍ସ, ଆମର ଯୋଉ କପାର ଲିଣ୍ଟ ଥାଏ, ସେ ଲିଣ୍ଟ ଲେନ୍ଥ କମି ଯାଉଛି।
ହଁ ଆଜ୍ଞା କମି ଯାଉଛି।
ଆଗରୁ ଯୋଉଟା କି ବଲାଙ୍ଗୀର ସେଇଥିପାଇଁ ଫେମସ ଥିଲା ପୁରା ଇଣ୍ଡିଆରେ, ଆମର କପା ଲିଣ୍ଟ ଯୋଉ 30 mm ଉପରେ ଆସୁଥିଲା।
ହଁ ଆଜ୍ଞା ଆଜ୍ଞା
ଏବେ ଯୋଉ ନୂଆ ନୂଆ ଭେରାଇଟି ଆସିଲା ଫଳରେ ସେ ଲିଣ୍ଟ 30 mm ତଳକୁ ପଳେଇ ଆସୁଛି। ସୋ that market ଚାହିଦା ଆମର ଟିକେ କମି ଯାଉଛି।
ହଁ ହଁ ହଁ
କିନ୍ତୁ ଆମେ ହଠାତ୍ କିନା ଅର୍ଗାନିକ କପା ପାଇଁ ବି କହିପାରିବୁନି, ଯେହେତୁ ବକରା ବିନ୍ଧାକୁ ଆମେ ଠିକ ଏଡେଇ ପାରିବୁନି। ଏବଂ ଯୋଉମାନେ ବିଟି କପା କରୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ପରମିଶନ ନ ଦେବାର କାରଣ ହଉଛି କି ସେଥିରେ ପେଷ୍ଟ ରିସର୍ଜେନ୍ସ, ମାନେ ପେଷ୍ଟ ଯଦି ତାର ରେଜିଷ୍ଟାଣ୍ଟ ହେଇଯିବ ସେ କୌଣସି ମେଡିସିନରେ ସେ ଆଉ କଣ୍ଟ୍ରୋଲ ହବନି।
ବୋଇଲେ ଆଉ କୌଣସି ମେଡିସିନରେ ନାଇଁ ମରେ ନ।
ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଯୋଉ ବିଟି କପା ମଞ୍ଜି।
କିଣୁଛନ୍ତି, ତା ଭିତରେ ଗୋଟେ ଛୋଟ ପୁଡ଼ିଆଟେ ଥାଏ 200 ଗ୍ରାମ ପାଖାପାଖିରେ, ସେଥିରେ ନନ୍ ବିଟି କପା ଥାଏ।
ଆଜ୍ଞା ଆଜ୍ଞା
ସେମାନେ ବର୍ଡରରେ ଯୋଉ ଚାଷର କରିବେ, ଯୋଉ ଜାଗାରେ ବର୍ଡରରେ ସେ ନନ୍ ବିଟି ଚାଷ କରନ୍ତୁ, ସୋ that ଯୋଉ ପେଷ୍ଟ ଅଛି ସେମାନେ ନନ୍ ବିଟି କପାକୁ ପଳେଇବେ ଏବଂ ପେଷ୍ଟ ରିସର୍ଜେନ୍ସ ଯୋଉ ଅଛି ସେଟା ଆଉ ଡେଭଲପ ହବ ନାହିଁ।
ଅତି କମରେ ସେଟା ହେଲେ କରବାର କଥା। ଆଜ୍ଞା, ଏଇଟା ଅତି ଚମତ୍କାର କଥା କହିଲେ ଆଜ୍ଞା। ପ୍ରକୃତରେ ଆଉ ଗୋଟେ କଥା ବି ଯେନ୍ ଆଜ୍ଞା, ଯେନ୍ ଏଇ ଯେନ୍ ବିଟି କପା ଯେନ୍ ମାନେ ଭାଇମାନେ କରୁଛନ୍, ସେଥିରେ ଦେଖୁନ୍ ପତର ଠାନୁ ଯେନ୍ ଉପଯୋଗୀ ନାଇଁ ହେଇପାରବାର। ଗୋଟେ ସମୟରେ କପା ତୁଲି ନେଲା ପରେ ବି ସେ ଯେନ୍ ଗଛକେ ବି ଆଗରୁ ଯେନ୍ ଜାଲେଣୀ ଆକାରରେ ବ୍ୟବହାର କରୁଥିଲେ କି ଭିନ୍ନ ଭିନ୍ନ କାମରେ ଲଗାଉଥିଲେ, ଏଇଟା ଗୋଟେ ପ୍ରକାର ବିଷାନଟା ବୋଲିକିରି ସେ ଆକାରରେ ବ୍ୟବହାର ନାଇଁ କରବାର ଆଜ୍ଞା। ଆର୍ ଗାଈ ଦାମରୁ ବି ଖାଇବାର ନାଇଁ, ସେଟା ଖୁଜଉଛେ ବି ଦେହରେ ଲାଗିଲେ ତା ମାନେ ଭଳିଆ ଅବସ୍ଥା। ତ ସେଥିର୍ଲାଗି ପ୍ରକୃତରେ ଆପଣଙ୍କୁ କହିଥିଲି ଯେନ୍ ମାନେ ବି ବିଟି କପା କରୁଛନ୍, ଏ ଯେନ୍ ତାର ଚାରିଆଡ଼େ ନନ୍ ବିଟି କପା ବି କରବାର କଥା କିଛି କିଛି,
ଏବଂ ସେ ଗଛକୁ ଅମଳ ପରେ କାଟିକି ତାକୁ ଜାଳିକି ନଷ୍ଟ
ନଷ୍ଟ କରିଦେବା କଥା। ବହୁତ ବଢିଆ କଥା ଆମର ବୈଠକ ଥି ଆଜି ପଡଲା ବାବୁ।
ହଏ ଦାଦା।
ତ ଆଜ୍ଞାକୁ ଧନ୍ୟବାଦ ଜଣାମା ଏଥିର୍ଲାଗି ଯେ ଏଇଟା ଗୋଟେ ନୂଆ ଜିନିଷ ସେ ପ୍ରକୃତରେ ଆମର ବୈଠକ ନା ଆଜି ପକାଲେ ଆଜ୍ଞା।
ମୁଇଁ ତ ଭାବୁଥିନି ଦାଦା, ଇ ଯେନ୍ କମ୍ପାନୀ କଥା, କୃଷକ ଉତ୍ପାଦକ କମ୍ପାନୀ, ବୋଲେ ଟିକେ ମୁଇଁ ଅକଲରେ ପଡିଗଲି।
ହଏ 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 ଡରି ମରୁଥିଲ ନ କମ୍ପାନୀ ଲାଗି? ନାଇଁ, କୃଷକ ମାନେ ନିଜେ କମ୍ପାନୀ ବନାବେ, ଏଥିରୁ ବୋଲିକିରି ବଡ କଥା କିଛି ନାଇଁ ନବ।
ହଁ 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 ହଁ।
ତ ଯାହା ବି ହଉ ଜେନା ଆଜ୍ଞା, ଆପଣ ଆମର କିଷାନ ବାଣୀର ବୈଠକକୁ ଆସିକିରି କୃଷକ ଉତ୍ପାଦକ କମ୍ପାନୀ କେନ୍ତା କରି ଆମର କୃଷକ ମାନେ ବନେଇ ପାରବେ ଆର୍ ସେଥିରୁ କାଣା କାଣା ଲାଭ ପାଇପାରବେ ସେ ଉପରେ ବୁଝେଇ ବୁଝାଇ କହିଲେ ଆଜ୍ଞା, ଯେନ୍ଟା ଶୁଣିକି ଆମର ଚାଷୀ ଭାଇମାନେ ନିଶ୍ଚୟ ଉତ୍ସାହିତ ହେବେ ଆର୍ ନିଜେ ନିଜେ ମିଶିକିରି କମ୍ପାନୀ ଗଢ଼ବାର୍ ଲାଗି ଆଗକେ ହେବେ ବୋଲିକି ଆମେ ଆଶା କରୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଧନ୍ୟବାଦ, ଜୁହାର।